ମୁରିବାହାଲ ତହସିଲ ଅଣ୍ଡରରେ ଅନେକ କାମ ପେଣ୍ଡିଂ ହେଇକରି ପଡ଼ି ରହୁଛି। ତାର ମୁଖ୍ୟ କାରଣଟା କାଣା ରହିଛେ, ଆପଣମାନଙ୍କର ସାମ୍ନାରେ ଆଜି ମୁଁ ଡିସ୍କସ୍ କରବାର ଲାଗି ଚାହୁଁଛି। ଆପଣମାନେ ଜାଣୁଥିବେ ଯେ ମୁରିବାହାଲ ତହସିଲଟା ଇହାଦେ କେତେ ଇମ୍ପୋର୍ଟାଣ୍ଟ ରହିଛେ। ଲୋକମାନେ ସମସ୍ତେ ତରସୁଛନ୍ ଯେ କେନ୍ତା ହିସାବେ ତାଙ୍କର ଜମିବାଡ଼ିର ମାମଲା ମାନେ ଜଲ୍ଦିରୁ ଜଲ୍ଦି ନିପଟି ଯିବା, କିନ୍ତୁ ବରଷ ବରଷ ପାହି ଯାଉଛେ, ସେହିମାନେ ନିଜର ଜମିର ମାମଲା ମାନେ ଠିକ୍ କରି ନିପଟେଇ ନାଇଁ ପାରବା। ଅନେକ ଝମଲା ଝାଟି ହେଇକରି ଅନେକ ଜିନିଷ ହେବାର ଲାଗି ପଡୁଛି। କାଏଁ ହେଲା ଯେ ସେହି ପେଣ୍ଡିଂ ରହିଯାଇଛି ଆଉ ଇତାର ସମାଧାନ ଆପଣମାନେ କେନ୍ତା ହିସାବେ କରିପାରିବେ, ସେହି ଜିନିଷର ମୂଳ ମନ୍ତ୍ର ଦିଆଯିବା। ତତ୍ ସହିତ ଇଟା ଜାଣିଯିବେ କି ମୁରିବାହାଲ ତହସିଲ ଅଫିସ ଚାଲିଛି କେନ୍ତା ହିସାବେ। ଯଦି କୁହାଯିବା ମୁରିବାହାଲ ତହସିଲ ଅଫିସ ପୁରାପୁରି ଠପ୍ ପଡ଼ିଛି ସବୁ ଜାଗାର ଅପେକ୍ଷା, ଯଦି ମୁରିବାହାଲ ଅଫିସକେ ଦେଖାଯିବା ବୋଇଲେ, ମୁରିବାହାଲ ତହସିଲ ଅଫିସକେ ଦେଖାଯିବା ବୋଇଲେ, ଆପଣମାନଙ୍କର ସାମ୍ନାରେ ସବୁ ଡାଟା ଥୋଇବା ଲାଗି ଚାହୁଁଛେ। ଇ ଡାଟାଟା ଫେକ୍ ଡାଟା ନାଇଁ, ସେ ପୁରାପୁରି ରିଏଲ୍ ଡାଟା ହେ। ଆଉ ସେହି ଡାଟାଟା ଆପଣ ଦେଖିବେ ବୋଇଲେ ବି ଆପଣ ନିଜେ ଭାବିବେ ଯେ ସତେ ଆମର ମୁରିବାହାଲ ତହସିଲରେ ଏତେ ଅବ୍ୟବସ୍ଥାରେ ଚଲିଛି, ଏତେ କମଜୋରିଆ ତହସିଲ ଅଫିସଟେ ଆଏ କେଁ? ସେହି ଜିନିଷଟା ଦେଖିବେ। ଆଉ ଇତାର ଉପରେ ଆମେ ସରକାର ଆଉ ପ୍ରଶାସନକେ ଟିକେ ଚେତାବାର ଲାଗି ଚାହୁଁଛୁ, ଯେନ୍ ପେଣ୍ଡିଂ ପଡ଼ି ରହିଛି କାମ ମାନେ, ସେହି କାମଟା ମେନ୍ କଜ୍ ରହୁଛେ ଇ କିଛିଟା କାରଣ, ଯେନ୍ କିଛିଟା କାରଣ ମାନେ ଆପଣମାନଙ୍କର ସାମ୍ନାରେ ଥୋଇବାର ଲାଗି ଚାହୁଁଛେ। ଆପଣମାନେ ଜମିର କାମ କରାବାର ଲାଗି ଚାହୁଁଥିବେ, ଯେକୌଣସି ଜିନିଷ ତହସିଲ ଅଫିସରେ ଯାହା ବି ହେଇପାରସି, ସେଇ ଜିନିଷଟା କରାବାର ଲାଗି ଚାହୁଁଥିବେ, କିନ୍ତୁ ହେଇ ନି ପାରୁଥିବେ। ତାର ମୁଖ୍ୟ କାରଣ କାଣା ଜାଣିଛନ୍? ମେନ୍ ପାୱାର। ମେନ୍ ପାୱାରଟା ହଉଛି, ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛେ। ଦେଖୁନ୍, କିଛିଟା ଡାଟା ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁରିବାହାଲ ତହସିଲରେ ସାତଟା ଆର୍ଆଇ ସାର୍କିଲ୍ ରହିଛି ଆଉ ସାତଟା ଆର୍ଆଇ ସାର୍କିଲ୍କେ ନେଇକରି ଗଠିତ ହେଇଛେ। ସେଥିରେ ସାତଟା ଆର୍ଆଇ ରହିବା କଥା, କିନ୍ତୁ ଆପଣମାନଙ୍କୁ କାଣା ଲାଗୁଛି, କେତେଟା ଆର୍ଆଇ ବସୁଛନ୍ ସେଇ ଜାଗାରେ? ମାତ୍ର ତିନିଟା। ମାତ୍ର ତିନିଟା ଆର୍ଆଇ ରହିଛନ୍ ଆଉ ଖାଲି ପଡ଼ିଛେ ଚାରିଟା ଆର୍ଆଇ। ଚାରିଟା ଆର୍ଆଇ ବିଲକୁଲ ନାଇଁ ନ। ସେହି ସାତଟା ସାର୍କିଲରେ, ଆର୍ଆଇ ସାର୍କିଲରେ ସାତଟା ଏଆର୍ଆଇ ରହିବାର କଥା, ସାତଟା ଏମିନ୍ ରହିବାର କଥା, ସାତଟା ପିଅନ ରହିବାର କଥା, କିନ୍ତୁ ସେହି ଜାଗାରେ ଯଦି ଦେଖାଯିବା, ଏଆର୍ଆଇ ସଂଖ୍ୟା ତ ସାତ ରହିଛେ, କିନ୍ତୁ ସେଇ ଜାଗାରେ ଅଛନ୍ ମାତ୍ର ପାଞ୍ଚଟା। ଆଉ ସେଇ ପାଞ୍ଚଟା ତାଙ୍କର ନିଜର ପଦବୀକେ ତୁଲି ନାଇଁ ପାରବା। କାହିଁକି ଲାଗି ଜାଣିଛନ୍? ଯେହେତୁ ଆର୍ଆଇର ପଦବୀ ଖାଲି ରହିଛେ, ସେହିମାନେ ସେହି ଚାର୍ଜରେ ବସିଛନ୍। ସେହିମାନେ ସେଇ ଚାର୍ଜରେ ବସିଛନ୍। ଯେନ୍ ପାଞ୍ଚଟା ଏଆର୍ଆଇ ଅଛନ୍, ସେହି ପାଞ୍ଚଟା ଏଆର୍ଆଇ ଆର୍ଆଇର ପଦବୀରେ ବସିଛନ୍। ମାନେ ପାଞ୍ଚଟାରୁ ଯେନ୍ ଚାରିଟା ପଦବୀ ରହିଛେ, ସେଥିରେ ବସିଛନ୍ ଆଉ ପୁରାପୁରି ଖାଲି ରହିଛି। ମାନେ ଗୋଟେ ଏଆର୍ଆଇ ରହିଛନ୍ ବୋଲିକରି ଭାବୁନ୍ ଆପଣମାନେ। ଦୁଇଟା ଖାଲି ରହିଛେ ପୁରା ଏଆର୍ଆଇ ପଦବୀ ଆଉ ପାଞ୍ଚ ଜଣ ରହିଛନ୍ ସେଥିରେ, ସେମାନେ ବି କେନ ଆର୍ଆଇ ପଦବୀରେ ବସିଛନ୍। ସେନ୍ତା ଏମିନ୍ ସଂଖ୍ୟା ରହିছে ସାତ। ସାତଟା ଏମିନ୍ ରହିବାର କଥା, ପ୍ଲସ୍ ଯଦି ଦେଖାଯିବା ଆଉ ଗୋଟେ ଏମିନ୍ ରହିବାର କଥା, ଯେନ୍ଟାକି ତହସିଲ ଅଫିସରେ ବସବାର କଥା, କିନ୍ତୁ ସେହି ଜାଗାରେ ଯଦି ଦେଖାଯିବା ପୁରାପୁରି ଜିରୋ। ଗୋଟେ ଏମିନ୍ ଅଛନ୍ ଯିଏକି ତହସିଲର କାମ ସମ୍ଭଲଉଛନ୍। ତ ସହିତ ସାତଟା ଆର୍ଆଇରେ, ସାତଟା ଆର୍ଆଇ ସାର୍କିଲରେ ଯେନ୍ଟା ସାତଟା ଏମିନ୍ ରହିବାର କଥା, ସେହି ଜାଗାରେ ପୁରାପୁରି ଜିରୋ, ସାତ କେ ସାତ ଖାଲି ରହିছে। ପିଅନ ସଂଖ୍ୟା ଆଠ ରହିବାର କଥା, ଆଠଟା ପିଅନ ରହିବାର କଥା, ଗୋଟେ ତହସିଲ ଅଫିସରେ ବସବାର କଥା, ଆଉ ବାକିଟା ସାତଟା ଆର୍ଆଇ ସାର୍କିଲରେ ସାତଟା ପିଅନ ରହିବାର କଥା। କିନ୍ତୁ ଦୁଃଖର ବିଷୟ ଏଇଟା ହେ, ସାତଟା କେ ସାତଟା ପିଅନ ହିଁ ନି, ମାତ୍ର ଗୋଟେ ପିଅନ ଅଛନ୍। ମୁରିବାହାଲ ତହସିଲ ଅଫିସର ସ୍ଥିତି ଭାବୁନ୍, ଏନ୍ତା ହିସାବେ ଚାଲିଛେ ମୁରିବାହାଲ ମାନେ ତହସିଲ ଅଫିସଟା। ଏଇ ଜିନିଷଟା ଖାଲି ଏତ୍କି ରହି ନି ଯିବା। ଏ ଜାଗାରେ ତହସିଲଦାର ଆଜ୍ଞା ଗୋଟେ ରହିଛନ୍ ଆର୍ ତାର ସାଙ୍ଗେ ସାଙ୍ଗେ ଚାର ପାଞ୍ଚଟା କର୍ମଚାରୀ ମାନେ ଖାଲି ରହିଛନ୍। ଆର୍ ବି ଆପଣମାନଙ୍କୁ ବତୁଛେ କାଣା କାଣା ଖାଲି ଅଛି। ଏଡିସନାଲ ତହସିଲଦାର ଇହାଦେ ଆସିଥିଲେ, କିଛି ଟାଇମ୍ ଆଗରୁ ଆସିଲେ ଆଉ ଇହାଦେ ଫେର୍ ଏଡିସନାଲ ତହସିଲଦାର ପଲେଇ ଗଲେ। ସେହି ଆଜ୍ଞାଙ୍କର ପଦବୀ ବି ଇହାଦେ ଖାଲି ରହିଛି, ଏଡିସନାଲ ତହସିଲଦାର ନାଇଁନ। ଯେନ୍ ଆର୍ଆଇ ମାନେ କିଛି ରିପୋର୍ଟ ବନଉଛନ୍ ଆଉ ସେହି ରିପୋର୍ଟଟା ଆସିକରି ତହସିଲ ଅଫିସରେ ପଡୁଛେ ଆଉ ସେଟାକେ ରିଚେକ୍ କରବାର ଲାଗି ଯେନ୍ ରେଭିନ୍ୟୁ ସୁପରଭାଇଜର ରହିଛନ୍, ତାଙ୍କର ପଦବୀ ବି ବିଲକୁଲ ଖାଲି ରହିଛେ। ଆପଣମାନେ ଭାବିକରି ଦେଖୁନ୍, ଯିଏ ଚେକ୍ କରବାର ଲୋକ ହିଁ ନାଇନ। ପହଲା ତ ଆର୍ଆଇ ନିନ, ରିପୋର୍ଟ ଦେବାର ଲୋକ ନାଇନ, ଆଉ ତା ସାଙ୍ଗେ ସାଙ୍ଗେ ଦେଖମା ବୋଲେ ରେଭିନ୍ୟୁ ସୁପରଭାଇଜର ଯିଏ ରହିଛନ୍, ସେ ଆଜ୍ଞା ବି ବିଲକୁଲ ନାଇନ। ତହସିଲ ଅଫିସ ପୁରାପୁରି ଖାଲି ପଡ଼ିଛି, ବିଲକୁଲ ନାଇନ, ରେଭିନ୍ୟୁ ସୁପରଭାଇଜର ନାଇନ, ଏଡିସନାଲ ତହସିଲଦାର ନାଇନ, ଆର୍ଆଇର ପଦବୀ ପୁରା ଚାରିଟା କେ ଚାରିଟା ଖାଲି ରହିଛି, ଯେନ୍ଥିରେ ବସୁଛନ୍ ଏଆର୍ଆଇ ଆଜ୍ଞା ମାନେ। ପାଞ୍ଚଟା ଏଆର୍ଆଇ ଅଛନ୍, କିନ୍ତୁ ସେହି ପାଞ୍ଚଟା ଭିତରୁ ବି ଯଦି ଦେଖମା ଦୁଇଟା ଆର୍ଆଇ ନିନ ଆଉ ସେହିମାନଙ୍କର ପଦବୀଟା ଆର୍ଆଇ ପଦବୀରେ ରହିଯାଇଛି। ସାତଟା କେ ସାତଟା ଏମିନ୍ ନାଇନ, ପିଅନ ସାତଟା ନାଇନ। ଯଦି ଏଇ ଜାଗାରେ ଦେଖାଯିବା ଯେନ୍ଟାକି କ୍ଲାର୍କର ପଦବୀ, ହେଡ୍ କ୍ଲାର୍କ ତ ବିଲକୁଲ ନାଇନ। ହେଡ୍ କ୍ଲାର୍କ ଏଟା ବି ଆପଣ ଜାଣିକି ରଖୁନ୍, ହେଡ୍ କ୍ଲାର୍କ ବି ବିଲକୁଲ ନାଇନ। ଇହାଦେ ଯେନ୍ ଗୋଟେ ହେଡ୍ କ୍ଲାର୍କ ରହିବାର କଥା, ତାଙ୍କର ପଦବୀ ବି ଶୂନ, ମାନେ ଠପ୍ ପଡ଼ିଛେ ମୁରିବାହାଲ ତହସିଲ ଅଫିସ। ଆଉ ରହିଛେ କ୍ଲାର୍କ, ଯେନ୍ଟାକି ଚାରିଟା କ୍ଲାର୍କ ରହିବାର କଥା, କିନ୍ତୁ ସେହି ଚାରିଟା କ୍ଲାର୍କ ଭିତରୁ ମାତ୍ର ଦୁଇଟା କ୍ଲାର୍କ ଅଛନ୍ ଆଉ ବାକି ଦୁଇଟା ଖାଲି ରହିଛି। ଖାଲି କେତେ ରହିଛି ଆପଣମାନେ ବିଚାର କରୁନ୍। ଜୁନିୟର କ୍ଲାର୍କ ଇ ଜାଗାରେ ଯଦି କହମା, ଜୁନିୟର କ୍ଲାର୍କ ଗୋଟେ ପ୍ରକାର ଅଛନ୍ ଆଉ ଚାରିଟା ଜୁନିୟର କ୍ଲାର୍କ ରହିବାର କଥା, ସେଇ ଭିତରୁ ତିନିଟା ଜୁନିୟର କ୍ଲାର୍କ ଅଛନ୍, ଫେର୍ ବି ଗୋଟେ ପଦବୀ ଖାଲି ରହିଛି। ପ୍ରଶାସନ ଆଉ ସରକାର ଇତାର ଉପରେ ଦୃଷ୍ଟି ଦେବାର କଥା, ତାର ସାଙ୍ଗେ ସାଙ୍ଗେ ଆମର ଇ ଏରିଆର ଲୋକମାନେ ଦୃଷ୍ଟି ଦେବାର କଥା। ଆପଣମାନେ ଯିବେ, ତହସିଲ ଅଫିସ ଘେରାଉ କରିବେ, ଆମକୁ କାମ ନାଇଁ ହଉଛି, ଆମେ କେନ୍ତା ହିସାବେ ଏଥିର କାମ କରି ପାରମୁ, ଜଲ୍ଦି କଲେ ନାଇଁ ହେତା କାଁ ବୋଲି ଅନେକ ଜିନିଷକେ ନେଇକରି ଦାବି କରିବେ। କିନ୍ତୁ ଇ ଯେନ୍ ଏତେ ପଦବୀ ମାନେ ଖାଲି ରହିଛି, ଏଇ ଜାଗାରେ ସେଇ ଅଧିକାରୀ ଆସିକରି ବସବାର କଥା, ଇ ଯେନ୍ ମେନ୍ ପାୱାରଟି ମିଲବାର କଥା ଗୋଟେ ତହସିଲଦାରଙ୍କୁ, ସେହି ମେନ୍ ପାୱାର ମିଲି ନାଇଁ ପାରବା। ଏଥିଲାଗି ଦାୟୀ କିଏ? ପ୍ରଶାସନ, ସରକାର। আর ତାର ସାଙ୍ଗେ ସାଙ୍ଗେ ଇନ ରହୁଥିବାର ସେହି ଲୋକମାନେ, ସେଇମାନେ ଯଦି ଧ୍ୟାନ ନାଇଁ ଦେବେ, ଏଇ ଜାଗାରେ ଏତ୍କି ପଦବୀ ମାନେ ଖାଲି ରହିଛି ଆଉ ସେହି ପଦବୀକେ ଭର୍ତ୍ତି କରବାର ଜରୁରୀ ଅଛି, ଏଇ ଜାଗାକେ ସେଇ ଗୋଟେ ଅଧିକାରୀଙ୍କୁ ଆଣିକରି ନାଇଁ ଆସିପାରବେ, ତାଙ୍କର ସକ୍ଷମତା ସେତ୍କି ନାଇଁ ହେବା, ହେବା କେନ୍ତା କରି? କିଏ କାଣା କାମ କରବା କହୁନ୍? କାହାର କାଣା ଯାଉଛି, କାଣା ଆଉଛି, ପେଣ୍ଡିଂ ହେଇକରି ପଡ଼ି ରହିଥିବା ଆପଣମାନଙ୍କର କାମ। ଏଇ ଜାଗାରେ ଭାବିକରି ଦେଖୁନ୍, ଏକ୍ଜାକ୍ଟ ଡାଟା ଦଉଛେ, ଯେନ୍ଟାକି ଆମର ସାତଟା ସାର୍କିଲ୍ ରହିଛେ, ମୁରିବାହାଲ, ଗଁରେଇ, ବାଙ୍କେଲ, ଇଛାପଡ଼ା, ହଳଦୀ, ଗୁଡ଼ିଘାଟ ଆଉ ପତ୍ରାପାଲି। ଇ ଯେନ୍ ସାତଟା ସାର୍କିଲ୍ ରହିଛେ, ଇ ଜାଗାରେ ତିନିଟା ଯେନ୍ ସାର୍କିଲ୍ ରହିଛେ, ଯେନ୍ଟାକି ମୁରିବାହାଲ, ଗଁରେଇ ଆଉ ବାଙ୍କେଲ, ଇ ତିନିଟା ଜାଗାରେ ଖାଲି ଆର୍ଆଇ ଆଜ୍ଞା ମାନେ ବସନ୍। ବାକି ଚାରିଟା ଯେନ୍ଟା ଆର୍ଆଇ ସାର୍କିଲ୍ ରହିଛେ, ଇଛାପଡ଼ା, ହଳଦୀ, ଗୁଡ଼ିଘାଟ ଆଉ ପତ୍ରାପାଲି, ଇ ଜାଗାରେ ARI ଆଜ୍ଞା ମାନେ ଆର୍ଆଇ ପଦବୀରେ ବସିକରି ଚାର୍ଜରେ ରହିକରି ସେଇମାନେ ସମ୍ଭଲଉଛନ୍। କେନ୍ତା ସେ ସମ୍ଭଲଉଥିବେ ଆପଣମାନେ ଭାବିକରି ଦେଖୁନ୍। ଆଉ ମୁଖ୍ୟ ସମସ୍ୟା ଏଇ ଜାଗାରେ କାଣା ଆସି ଜାଣିଛନ୍? ସେଟା ହଉଛି ନେଟୱାର୍କର ପ୍ରୋବ୍ଲେମ୍। ତହସିଲ ଅଫିସରେ ଦିନ ଦିନ ଧରିକରି ନେଟୱାର୍କ ନାଇଁ ରହେ, ଆଉ ସେଇ ନେଟୱାର୍କର ଲାଗି ବୋଲିକରି କେତେ କାମ ପେଣ୍ଡିଂ ହେଇଯାଉଥିବା। ଇତା ଲାଗି ବୋଲିକରି ଟିଟଲାଗଡ଼ ଯିବାର ଲାଗି ପଡ଼୍ସି ନେଟୱାର୍କ ଗୁଟେ ଲାଗି। ଆଜିକାର ଦିନରେ ଡିଜିଟାଲ ଭାରତ ବନା ଯାଉଛେ, ଡିଜିଟାଲ ଇଣ୍ଡିଆ ବନା ଯାଉଛେ, ଆଉ ସେହି ଟାଇମରେ କାଣା କରାଯାଉଛି? ଟିଟଲାଗଡ଼ ମୁରିବାହାଲରୁ ପାଖାପାଖି 15-17 କିଲୋମିଟର ଦୂରିଆକେ ଯାଇକରି ଇନର କାମ କରବାର ଲାଗି ପଡୁଛି। କେତେ ଦୁଃଖର କଥା, କେତେ ଦୁର୍ଭାଗ୍ୟଜନକ କଥା, ଆପଣମାନେ ବିଚାର କରିପାରୁଛନ୍? ଏ ଜାଗାର ପ୍ରଶାସନ ଆଉ ସରକାରକେ ଚେତାବାର ଜରୁରୀ ଅଛି ଏ ଜାଗାର ଲୋକମାନେ। ଆଉ ସେହି ଲୋକମାନଙ୍କୁ ମୁଇଁ ଚେତାବାର କାମ କରୁଛେ, ଯଦି ଆପଣମାନଙ୍କ ତହସିଲ ଅଫିସର କାମଟା ଡୁବି କରି ରହିଯାଉଛେ, ବହୁତ ଲେଟ୍ ହଉଛେ, ତାର ମୁଖ୍ୟ କାରଣ ହଉଛେ ଇନୁ ମେନ୍ ପାୱାର ନେଇନ, ବିଲକୁଲ ନାଇନ କେହି ବି। ଏ ଜାଗାରେ ଦେଖୁନ୍, ଭାବିକରି ଚଲୁନ୍, ଚାରିଟା ଆର୍ଆଇ ଖାଲି, ଦୁଇଟା ARI ଖାଲି, ସାତଟା ଏମିନ୍ ଖାଲି, ସେଇ ଜାଗାରେ ଆଠଟା ପିଅନ ରହିବାର କଥା, ସେଇ ଜାଗାରେ ସାତଟା ପିଅନ ଖାଲି, ହେଡ୍ କ୍ଲାର୍କ ବିଲକୁଲ ନାଇନ, ଏଡିସନାଲ ତହସିଲଦାର ବିଲକୁଲ ନାଇନ, ରେଭେନ୍ୟୁ ସୁପରଭାଇଜର ବିଲକୁଲ ନାଇନ, କ୍ଲାର୍କ ଯେନ୍ଟା ରହିବାର କଥା ଦୁଇଟା ଖାଲି ରହିଛେ, ଜୁନିୟର କ୍ଲାର୍କ ଗୁଟେ ଖାଲି ରହିଛେ। ଆପଣମାନେ ବିଚାର କରି କରି ଦେଖୁନ୍, ଏତେ ଲୋକ ଯଦି ଖାଲି ହେଇଗଲେନ ଆର୍ ପଦ ପଦବୀରେ ମାତ୍ର ଚାରିଟା କି ପାଞ୍ଚଟା ଲୋକ ଖାଲି ବସିଛନ୍, ସମ୍ଭଲେଇ କରି ରହିଛନ୍, ସେହିମାନେ କେତେ କାମ କରିବେ? ସେଇମାନଙ୍କର ଦ୍ୱାରା ସେତିକି କାମ ହେଇପାରବା କେ? ଆପଣମାନେ ବିଚାର କରିପାରୁଛନ୍? ଏ ଜାଗାରେ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କୁ ବିନୀତ ଅନୁରୋଧ ରହୁଛେ ଯେ ସେହିମାନେ ମୁରିବାହାଲ ତହସିଲ ପ୍ରତି ଟିକେ ଦୃଷ୍ଟି ଦଉନ୍। ମ୍ୟାନ୍ ପାୱାର ନାଇଁନ, ଆପଣମାନଙ୍କର ଯୋଜନା ମାନେ ଆସୁଛି, ଆପଣମାନେ ବହୁତ କିଛି କାମକେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରବାର ଲାଗି ଚାହୁଁଛନ୍, ତହସିଲଦାର ଆଜ୍ଞା ମାନଙ୍କୁ ସେଇ କାମଟା କରବାର ଲାଗି କୁହାଯାଉଛି, କିନ୍ତୁ ସେଇମାନଙ୍କର ପାଖେ ବି ମ୍ୟାନ୍ ପାୱାର ନାଇଁନ। ସେମାନେ ଗ୍ରାଉଣ୍ଡକେ ପହଞ୍ଚିବେ କେନ୍ତା ହିସାବେ? କେନ୍ସି ଜାଗାରେ କେନ୍ସି ଇନସିଡେଣ୍ଟ ହଉଛି, ସେହି ଆପାତକାଳୀନରେ ଫଟ କରି ପହଞ୍ଚି ଯାଉଛନ୍ ତହସିଲଦାର ମାନେ। ସେ ସମୟରେ ଅନେକ କାମ ମାନେ ଠପ୍ ହେଇକି ରହିଯାଉଛି ଆଉ ଏ ଜାଗାରେ ମ୍ୟାନ୍ ପାୱାର ବିଲକୁଲ ନାଇଁନ। ଏଇଟା ମୁରିବାହାଲର ସ୍ଥିତି ଦେଖାଲି, ମତେ ତ ଯାହା ଲାଗୁଛି ପ୍ରତ୍ୟେକ ଜାଗାରେ ରହିଥିବା। ଆଉ ଆପଣମାନେ ଇହାଦେ ଜାଣିଛନ୍, ଇ ଯେନ୍ ଜବ୍ ମାନଙ୍କୁ ନେଇକରି କେନ୍ତା ହିସାବେ କୋଳାହଳ ମାନେ ଚାଲିଛେ ସାଇଡ୍ ସାଇଡ୍ରେ ହିଁ। ମୁଇଁ ମୁରିବାହାଲବାସୀଙ୍କୁ ଏତିକି କହିବାର ଲାଗି ଚାହୁଁଛେ, ଆପଣମାନେ ଯଦି ଆପଣମାନଙ୍କର କାମକେ ଠିକ୍ ଠାକ୍ କରବାର ଲାଗି ଚାହୁଁଛନ୍, ଇତାର ଉପରେ ଦୃଷ୍ଟି ଦଉନ୍। କେନ୍ତା କରି ଗୋଟେ ଏଡିସନାଲ ତହସିଲଦାର ଆସିବେ, ହେଡ୍ କ୍ଲାର୍କଟି କେନ୍ତା ହିସାବେ ଆସିପାରିବେ, ରେଭେନ୍ୟୁ ସୁପରଭାଇଜର କେନ୍ତା ହିସାବେ ବସବେ, ସେଇ ଜାଗାରେ ଜୁନିୟର କ୍ଲାର୍କର ଯେନ୍ ପଦବୀ ଖାଲି ଅଛି, କ୍ଲାର୍କ ମାନଙ୍କର ପଦବୀ ଯେନ୍ ଖାଲି ଅଛି, ପିଅନ ମାନଙ୍କର ପଦବୀ ଯେନ୍ ଖାଲି ଅଛି, ସେଇ ପଦବୀ ଭରା କେନ୍ତା ଯିବା? ଆଉ ଜମି ମାପବାର କାମ ଆଜ୍ଞା ଯେତେବେଳେ ଆସି, ଏମିନ୍ର କାମ ହଉଛି ମୁଖ୍ୟ କାମ। ମୁରିବାହାଲରେ ଗୋଟେ ମାତ୍ର ଏମିନ୍ ଆଉ ଯିଏକି ତହସିଲ ଅଫିସର କାମ ସମ୍ଭାଳୁଛନ୍। ଆଉ ବାକି ଆର୍ଆଇ ସାର୍କିଲରେ ଯେନ୍ ଖାଲି ରହିଛେ ଯେନ୍ ପଦବୀ ମାନେ, ସେହି ପଦବୀରେ ବସବା କିଏ, ଚେନ୍ ଧରିକରି ମାପବା କିଏ? ଭାବୁନ୍ ଆପଣମାନେ, କେନ୍ତା ହିସାବେ ସେ ମେଜରମେଣ୍ଟଟା ହେବା, କେନ୍ତା ହିସାବେ ଜଲ୍ଦି କାମ ସରାବେ? ମୁରିବାହାଲ ଏରିଆରେ ଏନ୍ତା ଏକ ଠପ୍ ହେଇକରି ପଡ଼ି ରହିଛି ତହସିଲ ଅଫିସ। ଏଇଟା ହେଉଛି ସତ୍ୟତା। ଆଉ ଇ ଡେଟା ମାନେ ଆପଣମାନେ ଦେଖୁନ୍ ଆର୍ ବିଚାର କରୁନ୍ ଯେ ଇ ଜାଗାରେ ଲୋକମାନଙ୍କୁ କାହାର ଉପରେ ଚିଲ୍ଲାବାର ଜରୁରୀ ଅଛି, ସରକାର ଉପରେ କି ସେହି ଅଧିକାରୀମାନେ, ସେହି ଅଫିସରେ ବସୁଥିବା ଅଧିକାରୀମାନଙ୍କୁ ଚିଲ୍ଲାବାର ଜରୁରୀ ଅଛି? ଆପଣମାନେ ଯଦି ଯେତେ ଅଫିସକେ ଘେରାଉ କରବେ ବୋଲେ ବି ମତେ ନା ଲାଗ୍ବା ଇହାଦେ ସମାଧାନ ହେବା ବୋଲିକରି। କାଁଥି ଲାଗି କି ଆମେ ଯାହା ରିସର୍ଚ୍ଚ କଲୁ, ଯାହା ଦେଖିଲୁ, ଆମେ ଦେଖିପାରୁଛୁ ମୁରିବାହାଲ ତହସିଲ ଅଫିସରେ ମ୍ୟାନ୍ ପାୱାରର ବହୁତ କମି ଅଛି। ଆଉ ଏଇ ଜିନିଷଟା ସର୍ଟ ଆଉଟ୍ କରବାର ଜରୁରୀ ଅଛି। ଇନ ଏରିଆର ଲୋକମାନେ ଯେନ୍ତା ପାଣି ସମସ୍ୟାକେ ନେଇକରି ଲଢ଼େଇ କରୁଛନ୍, ସେହି ପ୍ରକାର ଯଦି ଇ ଯେନ୍ ପଦପଦବୀକେ ଭରବାର ଲାଗି ଯଦି ଚେଷ୍ଟା କରବେ, ଆଶା ଅଛି କି ଇ ଜାଗାର ତହସିଲର ସ୍ଥିତି ଟିକେ ପରିବର୍ତ୍ତନ ହେଇଯିବ। ପ୍ରଶାସନ ଆଉ ସରକାର ଏତାର ଉପରେ ଦୃଷ୍ଟି ଦେବେ ବୋଲିକରି ଆଶା ରହିଛି। ତତ୍ସହିତ ଇ ଅଞ୍ଚଳର ଲୋକମାନେ ଏତାର ଉପରେ ଦୃଷ୍ଟି ଦେବେ ବୋଲିକରି ଆଶା ରହିଛି। ନିହାତି ଭାବରେ ଏଇ ଯେନ୍ ଖବର ରହିଛି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।